ସାଲେପୁର ନିକଟ ମୌଦା ଗାଁର ଅନନ୍ତ ଗୋପାଳ ମନ୍ଦିର ଛୁଆବାବା ମଠ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ମହୋତ୍ସବ ମହାସମାରୋହରେ ପାଳିତ ହେଉଛି। ଦୀର୍ଘ 35 ବର୍ଷ ଧରି ମଠର ମଠାଧୀଶ ଶ୍ରୀ ଛୁଆବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଉତ୍ସବ ପାଳନ ହେଉଛି। ପ୍ରାପ୍ତରୁ ବିଭିନ୍ନ ନୀତିକାନ୍ତି ସହ ବାଲଗୋପାଳଙ୍କ ପୂଜାପାଠ, ଭଜନ ସଂକୀର୍ତ୍ତନ, ପ୍ରବଚନ କରାଯାଉଛି। ବିଭିନ୍ନ ବିଭିନ୍ନ ଆଡୁ ଶହ ଶହ ଶ୍ରଦ୍ଧାଳୁ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ବିଭୁ କୃପା ଲାଭ କରୁଛନ୍ତି।
ମୋ ନାଁ କମଳାକାନ୍ତ ଦାସ, ଛୁଆ ବାବା। ମୋର ଏଇଟା 35 ବର୍ଷର ଅନୁଷ୍ଠାନ। ସକାଳୁ ଠାକୁରଙ୍କର ମାର୍ଜନା ହେଲା, ହରିବଂଶ ପାଠ କରାହେଲା, ଭଜନ କୀର୍ତ୍ତନ ହେଲା। ଏବେ ଆମର ଆଧ୍ୟାତ୍ମିକ ଆଲୋଚନା ମଧ୍ୟ ହେବ। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସୁଛନ୍ତି ସମସ୍ତେ। ବର୍ତ୍ତମାନ ଯେଉଁ ସମୟ, କଳିର ପ୍ରଭାବ ଯେମିତି ଲୋକଙ୍କୁ, ଲୋକ ବି ଅନୁଭବ କଲେଣି ଯେ ଠାକୁରଙ୍କ ଛଡ଼ା ଆଉ ଅନ୍ୟ ମୁକ୍ତି ନାହିଁ। ସମସ୍ତେ ପ୍ରାୟ ଏବେ ଅଧିକାଂଶ ଲୋକ ଆଧ୍ୟାତ୍ମିକ ମାର୍ଗୀ ହେଲେଣି।
ରମେଶ ଚନ୍ଦ୍ର ବାରିକ। ଆଜିର କାର୍ଯ୍ୟକ୍ରମ ଆମର ଥିଲା ଜନ୍ମାଷ୍ଟମୀ। ଆମର ପ୍ରତିବର୍ଷ ଏଇ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆଉ ତ ଆମର ଇଏ ସତ୍ୟଧାମ, ଅନନ୍ତ ଗୋପାଳଙ୍କର ଆଶ୍ରମ, ଛୁଆବାଙ୍କ ଆଶ୍ରମ ମୌଦା। ଆଉ ଏ ଆଶ୍ରମରେ ବହୁତ ଭକ୍ତବୃନ୍ଦ ଆସନ୍ତି, ବହୁତ କୋଣ ଅନୁକୋଣରୁ ଆସନ୍ତି। ଆଉ ବହୁତ ଭକ୍ତଙ୍କର ବି ମନୋବାଞ୍ଛା ପୂରଣ ହୁଏ। ଆଉ ଆମର ଆଧ୍ୟାତ୍ମିକ ପରିକ୍ରମା ପ୍ରତିବର୍ଷ ଲାଗି ରହିଛି। ଆଜି ସକାଳୁ ଆମର ହରିବଂଶ ପଢ଼ା ହେଇଛି। ତାପରେ ଗାଧୁଆବେଳଟା ଆମର ଭଜନ କୀର୍ତ୍ତନ ଚାଲିଛି। ତାପରେ ସନ୍ଧ୍ୟାରେ ଆମର ଏଇ ମାନସ ଆସୁଛନ୍ତି ପିପିଲିରୁ, ତାଙ୍କର ବ୍ରହ୍ମତତ୍ତ୍ୱବିତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଝୁଲଣା ଆମର ସକାଳୁ ଚାଲିଛି। ଠାକୁର 6:30, 7ଟା ପୂର୍ବରୁ ବାହାରି ଯାଇଛନ୍ତି ଠାକୁର। ଝୁଲଣା ଆମର ସକାଳ ଠାରୁ ଆଜି ରାତ୍ର 12ଟା ପର୍ଯ୍ୟନ୍ତ ଝୁଲଣ କାମ କାର୍ଯ୍ୟକ୍ରମ ଚାଲୁ ରହିବ। ତାପରେ ଠାକୁର ଆମର ରାତି 12ଟା ପରେ ଗୋପପୁର ଆମର ଯମୁନା ନଦୀ ପାରି ହେଇକିରି ସେ ଲୀଳାଖେଳା ବି ଠାକୁରଙ୍କର ରହିଛି।
ଉର୍ମିଳା ବାରିକ। ଜନ୍ମାଷ୍ଟମୀ ଉପଲକ୍ଷେ ସବୁ ବର୍ଷ ପ୍ରୋଗ୍ରାମ, ଆମେ ସବୁ ବର୍ଷ ଏଠିକି ଆସୁ। ଆଉ ମୋ ବାପ ଘର ହେଉଛି କେନ୍ଦ୍ରାପଡ଼ା, ଶାଶୁ ଘର ହେଉଛି ମୌଦା। ମୁଁ ବାହାଘର ହେଲା ଦିନରୁ ମୋର ପ୍ରଭୁ ମାନେ ଆସିବା ଦିନରୁ ଏ ଶାଶୁଘରକୁ ମୋର ଏଠି ବହୁତ ଅନୁଭୂତି ଅଛି। ମୋର ସବୁ ମନସ୍କାମନା ଠାକୁର ପୂରଣ କରିଛନ୍ତି। ଛୁଆ ବାବା ପ୍ରତ୍ୟେକ ଏଠି ଅଛନ୍ତି ଅନନ୍ତ ଗୋପାଳ। ଆଉ ମୋର ପୁଅ ଝିଅ ଭଲ ମନ୍ଦ ମୋ ପରିବାର ନେଇ ମୁଁ ଯେତେବେଳେ ଯେଉଁ କଥା ଭାବେ ସବୁ ମୋର ଠାକୁର ପୂରଣ କରନ୍ତି। ମୋର ବହୁତ ବଡ଼ ବଡ଼ ସମସ୍ୟା ବି ସମାଧାନ ହେଇଛି। ଆଉ ଠାକୁରଙ୍କ ବିଷୟରେ ତ କହିଲେ ଦିନ ରାତି ସରିବନି। ଆଉ ଠାକୁରଙ୍କ ବିଷୟରେ କ'ଣ ଆଉ ବର୍ଣ୍ଣନା ଆମେ କରିବୁ? ସିଏ ତ ସାକ୍ଷାତ ବୈକୁଣ୍ଠବାସୀ। ଆଉ ତାଙ୍କ ବିଷୟରେ ଆମେ କହିବୁ କ'ଣ? ନିତ୍ୟ ବୈକୁଣ୍ଠ ଏଠି ଚାଲିଛି, ନିତ୍ୟ ରାସ ଚାଲିଛି ଏଠି। ଆଉ ପ୍ରଭୁ ଏଠି ସୋ ଇଏରେ ଅଛନ୍ତି। ଆମର ସବୁ ମନସ୍କାମନା ଠାକୁର ପୂରଣ କରନ୍ତି, ଆମର ସବୁ ମନବାଞ୍ଛା ପୂରଣ କରନ୍ତି। ମୋ ଝିଅର ପରୀକ୍ଷା ଲାଗି ମୁଁ ବହୁତ ଚିନ୍ତାରେ ଥିଲି। ମୁଁ କହିଲି, ପ୍ରଭୁ କେମିତି କ'ଣ ମୋ ଝିଅ ଆଦର୍ଶ ପାଉ, କେମିତି ଇଏ, କିନ୍ତୁ ମାନେ ଆଦର୍ଶ ପାଇଲା। ମୋର ଏଇଟା ବହୁତ ବଡ଼ ଅନୁଭୂତି। ପୁଅ ଝିଅ ମୋର ପାଠ ପଢ଼ା ନେଇ ଭଲ ମନ୍ଦ, ମୋ ସ୍ୱାମୀର ଯାହା ମାନସିକ ନେଇ ମୋର ସବୁ ପୂରଣ ହେଇଛି।
ନର୍ମଦା ପୃଷ୍ଟି। ଅନନ୍ତଗୋପାଳ ଆଶ୍ରମ, ଛୁଆ ବାବା ଅଛନ୍ତି ଏଠି। ଯେତେବେଳେ ଯିଏ ଯେଉଁମାନେ ଆସିଛନ୍ତି, ଯାହା ମନସ୍କାମନା କରିଛନ୍ତି ସବୁ ପୂର୍ଣ୍ଣ ହୁଏ ତାଙ୍କର ସବୁ। ସମସ୍ତେ ଆସନ୍ତି ଭକ୍ତମାନେ, ମନ ଆଶା ପୂର୍ଣ୍ଣ ହୁଏ ସବୁ। ବହୁତ ଭଲ ପୂଜା ପର୍ବାଣୀ ବି ଏଠି ହୁଏ। ଛୁଆ ବାବାଙ୍କ ଆଶୀର୍ବାଦରୁ ବହୁତ ମନରେ ଆସେ, ତାକୁ ତ ନିଶ୍ଚିତ ପୂରଣ ହୁଏ। ଯାହା ଭାବିକି ଆସିଥିବ ଯେ ଏଇ ଜିନିଷଟା ମୁଁ ପାଇବି କି ସେ ଏମିତିକି ଦିନେ ମୁଁ ଭାବିଥିଲି ବାଟରୁ ନଡ଼ିଆ କିଣିକି ଆଣିବି ଠାକୁରଙ୍କ ପାଖକୁ, ବାଟରେ ନଡ଼ିଆ ପାଇନଥିଲି। ମୁଁ ଆସିଲା ପରେ କିନ୍ତୁ ନଡ଼ିଆ ବାଲା ଯେମିତି ଯାଚୁଛି ସେ ଜାଗାରେ ନଡ଼ିଆ ନିଅ, ତାପରେ ନଡ଼ିଆ ଖାଇକି ଠାକୁର ଭାଙ୍ଗିଲେ, ସମସ୍ତଙ୍କୁ ବଣ୍ଟା ହେଲା। ସେଇଟା ଗୋଟେ ମନର ଅଲଗା ପ୍ରକାର ଭାବନା ଆସିଲା।